ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MK Odia ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ଟି ନେଇ ଆସିଛି। ଆପଣମାନେ ଜାଣିଲେ ମଧ୍ୟ ବହୁତ ଖୁସି ହେବେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ବହୁ ମାତ୍ରାରେ ରହିଛି। ଏବେ ସାମସଙ୍ଗ କମ୍ପାନୀ ଏକ ନୂଆ ଗ୍ୟାଲାକ୍ସି ଫୋନ୍ ଲଞ୍ଚ କରିଛି। ତାର ଆପଣମାନେ କ'ଣ ତାର ଫାଇଦା ଉଠାଇବାକୁ ଚାହୁଁଛନ୍ତି କି? କ'ଣ ଆପଣମାନେ ଏକ ନୂଆ ଫୋନ୍ ସାମସଙ୍ଗ କମ୍ପାନୀ ଯେଉଁ ଲଞ୍ଚ କରିଛି, ତାର କେତେ ଗ୍ୟାଲାକ୍ସି ରହିଛି ଏବଂ କେତେ ଫିଚର୍, ଷ୍ଟୋରେଜ୍ କେତେ ରହିଛି, ସେସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଯାହାଦ୍ୱାରା ଆପଣମାନଙ୍କ କାମରେ ମଧ୍ୟ ଏହା ଆସିପାରିବ। ଏବେ ସାମସଙ୍ଗ କମ୍ପାନୀ ଜୁନ୍ 21ରେ ଲଞ୍ଚ କରିଛି ନୂଆ ସ୍ମାର୍ଟଫୋନ୍ ଗ୍ୟାଲାକ୍ସି M32। ଏଥିରେ କେତେ ରହିଛି ଫିଚର୍ସ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଦେଶ ବିଦେଶର ଟିକିନିଖି ଖବର ସବୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଏବେ ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭାରତରେ ସାମସଙ୍ଗ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ଜୁନ୍ 21 ତାରିଖରେ ସାମସଙ୍ଗ କମ୍ପାନୀ ଗ୍ୟାଲାକ୍ସି M32 launch କରିବାକୁ ଯାଉଛି। ଆମାଜନ୍ ଇଣ୍ଡିଆର ୱେବସାଇଟ୍ରେ ଏହି ନୂଆ ସ୍ମାର୍ଟଫୋନ୍ର ସମସ୍ତ ବିବରଣୀ ଉପଲବ୍ଧ ହେଉଛି। ଚାଲନ୍ତୁ ଜାଣିବା ଏହାର ଫିଚର୍ସ ବିଷୟରେ। କେତେ ରହିଛି ଏହାର ଫିଚର୍ସ? ଗ୍ୟାଲାକ୍ସି M32 ସ୍ମାର୍ଟଫୋନ୍ରେ 6000 mAh battery ରହିଛି। ଏହି ଫୋନ୍ରେ 90 HDର ହାଇ ରିଫ୍ରେଶ୍ ସପୋର୍ଟ ମଧ୍ୟ ମିଳିବ। ଏମୋଲେଡ୍ ଡିସପ୍ଲେ ସହିତ ୱାଟର ଡ୍ରପ୍ ଷ୍ଟାଇଲ୍ ନଚ୍ର ସପୋର୍ଟ ମଧ୍ୟ ପାଇପାରିବେ। ଏହାର ମୂଲ୍ୟ 15,000 ଟଙ୍କାରୁ ଆରମ୍ଭ ହୋଇଛି। ଏଥିରେ 64ଟି ମେଗାପିକ୍ସେଲ ସହ ଚାରିଟି ପଛ କ୍ୟାମେରା ଦିଆଯିବ ଏବଂ ଗ୍ୟାଲାକ୍ସି M32ରେ ସେଲ୍ଫି ପାଇଁ 20 ମେଗାପିକ୍ସେଲ ବିଶିଷ୍ଟ ଫ୍ରଣ୍ଟ କ୍ୟାମେରା ରହିବ। CS6 Android 11 ଆଧାରିତ କମ୍ପାନୀର କଷ୍ଟମ୍ ଅପରେଟିଂ ସିଷ୍ଟମ୍ ସପୋର୍ଟ ମଧ୍ୟ ପାଇପାରିବେ ଆପଣମାନେ। MediaTek Helio G85 processor ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଥିବେ ଯେ ସାମସଙ୍ଗ କମ୍ପାନୀ ଯେଉଁ ଲଞ୍ଚ କରିଛି ଗ୍ୟାଲାକ୍ସି ଫୋନ୍, ତା'ର ଫିଚର୍ସ, ତା'ର ସବୁକିଛି ଡିଟେଲ୍ସ ଏପର୍ଯ୍ୟନ୍ତ ଆପଣମାନେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଏମିତି କିଛି ଆଉ ଏକ ନୂଆ ଭିଡ଼ିଓରେ।